କୁଆଡ଼େ?
ପୋଲ ଆଣି।
କ'ଣ?
ପୋଲ ଚକୋଲେଟ୍।
ବ୍ରିଜ୍ ଧରିକି ଆଇଲନି। ଗୋଟେ ଲୋକ ଯାଇକି ପୋଲ ଆଣିଛନ୍ତି ଛୋଟ ଛୁଆଙ୍କ ଭଳିଆ ମେଞ୍ଚେ। ମୁଁ ତ ଏକୁ ସବୁବେଳେ ମୋର ଅଫିସ୍ ପର୍ସରେ ସବୁବେଳେ ଥାଏ।
କାମ।
ଛୋଟବେଳରେ କାମ ହେବ। କ'ଣ କାମ କରିବେ? କ'ଣ ଗୋଟେ ସେ କାମ କରିବେ ହେଲା, ଦେଖାଉଛି କାଲି। ଲେମ୍ବୁ କ'ଣ ବାହାରିଲାଣି?
ଦୁଇଟା ଦରକାର।
ଆଉ କିଛି ଦରକାର ନାହିଁ। କରିବ କ'ଣ?
ମୋଜିଟୋ ହବ, ମୋଜିଟୋ।
Mojito, lemon mojito.
ହଁ, ଦଉନୁ, ମୁଁ ଆଣିଥିଲି ଯୋଉ।
ସେ ଗୋଟେ କ'ଣ ଆଣିଥିଲେ। କ'ଣ ଖୋଜୁଛ ଟିକେ କହିଲ?
ବୋତଲ।
ଭାରି କାମିକା। ଆଗେ ଷ୍ଟିଲ୍ ଗ୍ଲାସ୍ରେ କରୁନ।
କାହିଁକି?
ନାଇଁ, ଏଇ ଗ୍ଲାସ୍ ସମ୍ଭାଳିବ ତମେ ଧରି ତ ଯେଉଁ ତାକୁ ଇଏ ଏଇଥିରେ କରିବ ଏଇଟା। ସେ କ'ଣ କରୁଛନ୍ତି, ତାଙ୍କୁ କରିବାକୁ ଛାଡ଼ିଦେବା। ଆଉ କ'ଣ ଗୋଟେ ରୋଷେଇ ଘରେ ପଶିକି ଗୋଟେ କ'ଣ କାମ କଲାଣି। ରୋଷେଇବାସ କରିଦେବ।
ଏଟା କ'ଣ ହବ ନା?
ଆଗେ ସବୁ ପ୍ରିପେୟାର କରିକି ରେଡ଼ି କରିକି ରଖୁନ, ତାପରେ ଯାଇକି କରିବ। ଟିକେ ମୋ ଦର୍ଶକ ବି ଦେଖିବେ ମୋ ସ୍ୱାମୀ କେଡ଼େ ସୁନ୍ଦର ମୋଜିଟୋ କରୁଛନ୍ତି। ତମେ ଆଉ ଏଣେ ତେଣେ କରିକି କଲେ ହେବ କି? ମାନେ ଇଏ ସବୁବେଳେ ଘାଣ୍ଟୁଛନ୍ତି, ମୁଁ ସବୁବେଳେ ପରିଷ୍କାର କରୁଛି। କ'ଣ କରିବି ଆଉ, ଛୋଟ ଛୁଆ ଘର ଅବିକା ହେବ।
ଦରକାର ଲେମ୍ବୁ।
ଲେମ୍ବୁ।
ପୋଲ ଚକୋଲେଟ୍।
ବସିକି କହୁନ ତମେ, ଏମିତି ଟେକି ହେବ? ମୁଁ ତମକୁ ଏମିତି ଏମିତି ଉପରକୁ ତଳକୁ କରିକି ଦେଖେଇକି କହିବି। ଦେଖନ୍ତୁ, ଆମର ବ୍ୟାକଗ୍ରାଉଣ୍ଡରେ ଏଇଆ ସବୁ ଚାଲେ। ମୁଁ ପୁରା ତ ରିଏଲ୍ ଛାଡ଼ୁଛି ସବୁ। ପୁଦିନା ବାହାରିଲା ଆଜ୍ଞା ଫ୍ରିଜ୍ରୁ।
ଏଇଟା ଗୋଟେ ଲୋକଟା ଅଛି ଆ ଦେହରେ, ଦେଖିଲି।
ପୁଦିନା ନାହିଁ।
ଯାଇଛି ବାହାରକୁ, ମତେ କହୁଛି ଅଛି। ରାଗ ଚିଡ଼ିବୁ।
ଦେଖନ୍ତୁ କେମିତି ରାଗ ହେଉଛି ମୋ ଉପରେ।
ମୁଁ ଯାଇଥିଲି, ମୁଁ କହୁଛି ଆଣିବି ବୋଲି, ନା ଅଛି।
ତମେ ନେଇ ଆସିଲ 5 ଟଙ୍କା 10 ଟଙ୍କା। ଦେଖ, ଫ୍ରିଜ୍ ଆମର ଖୋଲା ହେଇଗଲା ସେମିତି। ଏଥିରୁ ବାହାରିବ ଦେଖ ତ। ହେଇ ପୋଦିନା ନାହିଁ କହିଲେ।
ନାଇଁ, ସେ ସରିଯାଇଛି ସେ କାମ।
ସରିଯାଇଛି କୁଆଡ଼େ? କ'ଣ କରୁଛୁ ଦେଖିଆ, ତମ ଖୁଚୁରା ମୁଣି ଟିକେ ଦେଖିଆ।
ଆଉ ପଇସା ଦରକାର, ରେଜା ପଇସା।
ରେଜା ପଇସା ଏମିତି ରଖିଛ?
ଟଙ୍କିକିଆ 2 ଟଙ୍କିଆ ଯୁଆଡ଼େ ରହିଲା, ଯଦି ରଖିଦେଲେ ପର୍ସରେ ରଖାହବ।
ହଁ।
ଆଉ 10 ଟଙ୍କିଆ ଆଇଲେ ଏଥିରେ ରଖିଛି ଯେ ଚଳୁନି ଏଠି।
ମାନେ କ'ଣ କରୁଛନ୍ତି?
ମୁଁ ଯାଇ ନେଇକି ଆସେ।
ହଉ।
ପିଲା।
ଚାଲିଲେ ଭଲ, ଗୋଟେ ଦିନ ଚାଲିବନି। ସଫା ହେଇକି ଆମର ସବୁ ଶୁଖି ଯାଇଛି। ପାଗ ଟିକେ କରିଛି ହେଲେ କିନ୍ତୁ ଗ୍ୟାରେଣ୍ଟି ନାହିଁ ପାଗ ଉପରେ। ସକାଳୁ ତ କାଲି ରାତିରେ ମେସିନ୍ ଖରାପ ହେଇଗଲା। ଆଜି ଦେଖନ୍ତୁ, ରେଡ଼ି କରିଦେଇ ପଳାଇଛନ୍ତି ଆଜି। ଆଉ ଏଇଆ ହେଲା କାମ ଚାଲିଛି। ମୁଁ ଏବେ ପୁଅର ଏଇରା ସବୁ ଷ୍ଟେରିଲାଇଜ୍ କରିବା ପାଇଁ ସବୁ ସଫା କରିଦେଇଛି। ତ ମୁଁ ଏଇଥିରେ ହିଁ ସଫା କରେ। ଦେଖନ୍ତୁ, ଏଇଟା ହେଲା ଯେଉଁ ସିଲିକନ୍ର ବ୍ରସ୍ଟା, ଆ ପଛରେ ଅଛି ଏଇଟା, ମାନେ ଏଇ ଯେଉଁ ବ୍ରସ୍ ଭିତର ଗୁଡ଼ା ସଫା କରିବା ପାଇଁ। ତ ମୁଁ ଏଇଥିରେ ହିଁ ପୁଅର ମୋର ସଫା କରେ। ତ ଏମିତି ସଫା ପ୍ରାୟତଃ ତା'ର ୟୁଜ୍ ହେଇଗଲା ପରେ ମୁଁ ସବୁଦିନ ହିଁ ଯଦି ବୋତଲ ୟୁଜ୍ କରୁଛି, ତାହେଲେ ବୋତଲଟା ଗୋଟେ ଥର ୟୁଜ୍ କଲେ ମାନେ ମୁଁ ତାକୁ ସଫା କରେ। ଏମିତି ପୁରା ସେପାରେଟ୍ କରିଦେବି। ଆ ଦେହରେ ଏଇ ଫିଲ୍ଟର ଆକ୍ୱାଗାର୍ଡ଼ ପାଣି ଦେବି। ତ ଏଇଟା ହେଲା ତା କ୍ଲିନଜର୍, ମିମି କ୍ଲିନଜର୍। ମିମି କ୍ଲିନଜର୍ ଦେଇକି ମୁଁ ତାକୁ ଏଇଥିରେ ସଫା କରିଦିଏ। ଆଉ ଏଗୁଡ଼ାକ ସବୁ ଆପଣଙ୍କୁ ଫାଷ୍ଟ କ୍ରାଏ ଷ୍ଟୋରରେ ମିଳିଯିବ। ଇଏ ବି ଫାଷ୍ଟ କ୍ରାଏରୁ, ଇଏ ବି ଫାଷ୍ଟ କ୍ରାଏରୁ, ଫିଲିପ୍ସର ବୋଟଲ। ତ ମୁଁ ଏମିତି ହିଁ ଏଥିରେ ପାଣି ଦେଇକି ଖାଲି ଫୁଟାଇ ଦିଏ। ଆପଣ ଷ୍ଟେରିଲାଇଜ୍ର ମେସିନ୍ ଆସୁଛି, ଆପଣ ୟୁଜ୍ କରିପାରିବେ। ମୁଁ କିନ୍ତୁ ଷ୍ଟେରିଲାଇଜ୍ ମେସିନ୍ ଆଣିନି। ମୁଁ ଏଇଥିରେ ହିଁ ଏମିତି ଗରମ ପାଣି ଇଏ କରି ପୁରା ଭଲସେ ପୁରା 5 ମିନିଟ୍ କି ଭଳିଆ ଫୁଟେଇ ଦିଏ ପୁରା। ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣ ମୋ ହଜବେଣ୍ଡ ଯଦି ମୋଜିଟୋ ଷ୍ଟାର୍ଟ କରିବେ ତ ମୁଁ ଆପଣମାନଙ୍କୁ ଦେଖେଇବି। ଖୋଲିଲି, କ'ଣ ହେଲା? ମୁଁ କହିନଥିଲି, ଭିଡ଼ିଓ ଜାଣିକି ଷ୍ଟାର୍ଟ କରିଦେଇଥିଲି। ଆଣିଛନ୍ତି ଗୋଟେ ପୋଦିନା ପତ୍ର ଦେଖେଇ ଦେଖେଇ ତମକୁ ଜରି ମିଳିଲାନି। ଚାଲ, ମୁଁ ସେଇଠି ସବୁ ରେଡ଼ି କରିଦେଇଛି ସେଟଅପ୍ ତମର, ସେଇଠିକି ଚାଲ। କାଟିକିନା ଭଲ କି କରିବ। ଗୋଟେ ଏଇଠି ବସି ପଡ଼ିଲେ। ଇଲୋ ଇଲୋ, ଉଠିଲା।
କିଏ ଉଠିଲା?
ମୋ ପୁଅ।
ବୋଉଲୋ, ମୁଁ ଡରିଗଲି ଲୋ। ଅଂଶୁଲୋ, ବାପା ମୋଜିଟୋ କଲେଣି ଲୋ, ତୁ ପିଇବୁନି କି? ଲୋ ବୋପାଲୋ, ଲୋ ବୋପାଲୋ, ଲୋ ବୋପାଲୋ, ଲୋ ବୋପାଲୋ, ଖଟଲୋ, ଏମିତି ପଲିବୁନି। ହେଲେ ଆଲେ ବାପାଲୋ, ମୋ ପୁଅକୁ କି ନିଦ, ମୋ ଆଖି ଖୋଲୁନାହିଁ। ହଁ, ଚାଲ ମୋ ଧନ, ଆହୁରି ନିଦ ଅଛି କି ବାବା? ବୋପା, ମୋ ପୁଅକୁ କେତେ ଜୋର ନିଦ। ବାପା କ'ଣ କଲେଣି ସେପଟେ? ମୋଜିଟୋ ଆଜି ହେଉଛି ରେ ପୁଅ ମୋର। ଏଇଟା ବନ୍ଦ କରିଦେଲେ ଟିକେ, ଗ୍ୟାସ୍ଟା ଫୁଟିଗଲାଣି। ଦେଖନ୍ତୁ, ଏମିତି ଷ୍ଟେରିଲାଇଜ୍ ମୋର ହେଇଯାଏ। ତ ଏଠାରେ କ'ଣ ପଡ଼ୁଛି ଟିକେ ଆମକୁ ରୁହ, ଟିକେ କୁହ ଟିକେ ମୋଜିଟୋର ପ୍ରିପାରେସନ୍।
ମୋଜିଟୋ ପ୍ରିପାରେସନ୍ ତାର ଲାଗି ଦରକାର
ମିଣ୍ଟ ଲିଫ୍, ପୁଦିନା ପତ୍ର ଯେଉଁଟା।
ଲେମ୍ବୁ।
ନିମ୍ବୁ।
ଆଉ ଯେକୌଣସି ପିପରମେଣ୍ଟ ଚକୋଲେଟ୍ ହେଲେ ହେବ। ତାକୁ ଟିକେ ଚୁନା କରିବ।
ଚୁନା କରିବ।
ଆଉ ଆଗକୁ ଆଗକୁ ଦେଖନ୍ତୁ।
ଆଗକୁ ଆଗକୁ ଦେଖନ୍ତୁ, ଏଇ ମଣିଷ ଆଜି ପୁରା ମାଷ୍ଟର ସେଫ୍ ସାଜିକି କରୁଛନ୍ତି। ପୋଲ ଚକୋଲେଟ୍ ଆଜି ଘରେ ଦେଇକି ପୋଲ ଚକୋଲେଟ୍।
ଡେମୋ ହବ, ଡେମୋ ଯଦି
ଡେମୋ ଯଦି ସକ୍ସେସ୍ ହେଲା, ତାପରେ ଗାଡ଼ି ମାଡ଼ି ଚାଲିବ।
ତାପରେ
ମୋ ପୁଅ ଅନେଇଲାଣି। ଏଇଠି ମୋ ପୁଅ, ମୋ ପୁଅ ପୁରା ବଲିଉଡ଼ ହିରୋ। ଏ ସବୁ ଜିନିଷ କରୁଛନ୍ତି ପୁଅକୁ ଖୁଆଇବେ। ଦେଖନ୍ତୁ, ଦେଖି ଖାଇଲୁ। ମଶା କାମୁଡ଼ି ଦେଇଥିଲୁ ବପଲଟାକୁ।
ମଶା କାମୁଡ଼ିଲା, ମଶା କଥା ପିଟି ଦେବି ଆଉ।
ମଶାକୁ ପିଟା ହବ। ଲେମ୍ବୁ ଆଉ ଟିକେ ସେ ପତଳା ପତଳା କାଟନ୍ତି ବାବୁ।
ରହ।
ପୁଦିନା ପତ୍ର ଧୋଇଲ ପୁରା। କେମିତି ହେଉଛି ଆପଣମାନେ ଦେଖନ୍ତୁ ଆଜି।
ଟ୍ରାଏ କରିବେ ଆଉ କହିବେ ହେଲା କି ନାହିଁ ଆପଣଙ୍କର। ମୁଁ ବି କହିବି ମୋର ହେଲା କି ନାହିଁ।
ତମର ଆଗେ ହେଇସାରୁ, ତାପରେ ଲୋକ ଟ୍ରାଏ କରିବେ।
ଏଇଟା ବହୁତ ବଢ଼ିଆ ଲାଗେ ପିଇବାକୁ।
ବଢ଼ିଆ ଲାଗେ ନା? କିଛି ଗୋଟେ ହେଭି ଖାଇବା ଖାଇସାରିଲା ପରେ ଆପଣ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଜାଗାରେ ଏଇଟାକୁ ପିଇଦେବେ। ଏକରେ ପୁଦିନା ତ ହଜମ କରିବ ନା, ବହୁତ ବଢ଼ିଆ ଲାଗିବ।
ଠିକ୍ ଅଛି।
ମଞ୍ଜିଟା ରହିଗଲା।
ବାହାର କରିଦେବି ସବୁ।
କେତେଟା ଲେମ୍ବୁ ଚୁପୁଡ଼ା ହେବ? ଗୋଟେ ଲେମ୍ବୁ ଚୁପୁଡ଼ିବ।
ଗୋଟେ ଗୋଟେ।
ସେ କ'ଣ ଗୋଟେ କରିବ।
ଠିକ୍ ଅଛି। ଆଉ ଗୋଟେ କ'ଣ ହବ?
ମାନେ କ'ଣ ହବ ଆଉ ଗୋଟେ?
ଷ୍ଟାଇଲ୍ ପୁଣି ଅଛି ନା ନାଇଁ?
ଭଲ।
ୟା ପାଇଁ ତ ପଇସା, ଆଉ କ'ଣ?
ତା ପାଇଁ ପଇସା।
ଆଉ ଟିକେ ରହିଲା।
ହୁଁ, କ'ଣ ପକଉଛ?
ଲୁଣ, ଲୁଣ।
ଲୁଣ, ଯେଉଁ ଖାଇବା ଲୁଣ ନା?
ହଁ, ଏତେ ଲୁଣ ପକେଇବେ। ଲେମ୍ବୁ ଗୋଟେ ପକେଇଦେବେ। ଆକ୍ଚୁଆଲି ଏଇଟାକୁ ଡାଇରେକ୍ଟ ଗ୍ଲାସ୍ ତିଆରି କଥା, ମୋ ପାଖରେ ଏତେ ଭଲ ଗ୍ଲାସ୍ ନାହିଁ ତ ମୁଁ ଆଗ ତାଟିଆରେ କରିଦେବି, କାହିଁକିନା କ'ଣ
ଆମର ସେଇଠୁ ହିଁ ଆଇଥିଲା, ଏଇ ଯେଉଁ ଧନ୍ତ୍ରୀରୁ ଯେଉଁ ଆଇଥିଲା, ଦିନେ ମଗେଇଥିଲେ ମୋଜିଟୋ ଅର୍ଡ଼ର କରିଥିଲେ, ତ ସେଇଆକୁ ରଖିଥିଲେ, ସେଇଥିରେ କରିଦେଉଛନ୍ତି ନା?
ସେଠୁ
ତାପରେ
ସ୍ପ୍ରାଇଟ୍ ଗୋଟେ ନେଇ ଆସିବେ।
ସ୍ପ୍ରାଇଟ୍।
ହଁ। ଠିକ୍ ଅଛି।
ଆଉ ପାଣି ଦେବେ ନା ଖାଲି ସ୍ପ୍ରାଇଟ୍?
କହିଦେବେ ନା। ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଢାଳିଦେବେ।
ସ୍ପ୍ରାଇଟ୍ ଉଜଡ଼ା ହେଲା, ତାପରେ ହଁ, ତାପରେ ଖାଲି ପାଣି ଦିଆହବ ନା ଖାଲି?
ସ୍ପ୍ରାଇଟ୍, ପାଣି ନୁହଁ।
ପାଣି ଟୋଟାଲି ଦିଆହବନି?
ନା।
ଓହୋ।
ଦେଖା ତ ଯାଉଛି ପୁରା ମଜିଟୋ ଭଳିଆ। ନା କ'ଣ?
ହୁଁ, ସିରିୟସଲି।
ଦେଖାଯାଉନି?
ହଁ, ଲେମ୍ବୁ ଗୋଟେ ଉପରେ ମରା।
ସେମାନେ ଏତିକି ଦେଇଥାନ୍ତି, ଉପରେ ନାହିଁ ଯେ ଭିତରେ ପଇଲା ଯୋଉ ସେଇଗୁଟା ଉପରେ ଲେମ୍ବୁ ଦୁଇଟା ସେ ବହେଇ।
ଏତିକି ନେଉଛନ୍ତି କେତେ ଟଙ୍କା?
130, 140।
ଦେଖନ୍ତୁ, ଆମର ପୁରା ମଜିଟୋ ରେଡ଼ି। ୱାଓ, ଲେମ୍ବୁ ଗୋଟେ ଉପରେ ମାରିଦେ, ପୁରା ଡେକୋରେଟିଭ୍ ଦେଖାଯିବ। ତାପରେ ତାକୁ କ'ଣ କରାହବ? ମିକ୍ସ।
ତାପରେ ତାକୁ ଟିକେ ଗୋଳେଇ ଦେବେ, କାହିଁକିନା ପୁଦିନା ଆଉ ପିପରମେଣ୍ଟ ତଳେ ବଜାଇଥିବ। ଲେମ୍ବୁଟାକୁ ବି ଖୋଜିକି ବାହାର କରିକି ଏମିତି ଉପରେ ଲଗେଇଦେବେ।
କାଇଁ ଭିତରେ ଥାଉ, ଆଉ ଗୋଟେ ଲଗେଇଦଉନ ଉପରେ। ଏତେ ତ କାଟିଛ।
ନିଅ, ମୋତେ ଦିଅ କ୍ୟାମେରା, ପିଇକି କୁହ କେମିତି ଲାଗୁଛି।
ଏମିତି ଅବସ୍ଥାରେ।
ନେ, ନିଅନ୍ତୁ। ଆମ ମ୍ୟାଡ଼ାମ୍ ମୋଜିଟୋ ଟେଷ୍ଟ କରିକି କହିବେ କେମିତି ହେଇଛି, ଭଲ ହେଇଛି କି ଖରାପ ହେଇଛି।
ପିଇବୁ କିରେ? ନାଇଲୋ।
ତୁ ଆଗ ପିଇ।
ଟିକେ ଖାଲି ଲୁଣ ପଡ଼ିବ, ନହେଲେ ବଢ଼ିଆ ହେଇଛି।
ଭଲ ହେଇଛି। ଲୁଣ ପକଉନୁ। ମୁଁ ବି ଟିକେ ଲୁଣ କମେଇଦେଲି, ଅନୁମାନ ନାହିଁ ନା। ଲୁଣ ପକେଇକି ଗୋଳେଇ ଦେବେ।
ତମେ ଆଗେ ପିଇକି ଦେଖ, ତମେ।
ତୁ କହୁନୁ ପିଇକି କଣ, ତୋର କ'ଣ ଟେଷ୍ଟ ନାହିଁ? ପୁଣି କହିବେ।
ଏବେ ପୁରା ପରଫେକ୍ଟ ମୋଜିଟୋ।
ସତେ ନା କ'ଣ? ଆଁ?
ସିଏ ଦେଖୁନ, ନାଇଲୋ ବୋପା, ତୁ।
ଦେ ଦେ ଦେ, ମୋଜିଟୋ ଟିକେ ପିଇଦେ। ଇଏ ତ ତାକୁ ଦବ।
ଆରେ ଥଣ୍ଡା ତାକୁ ଦଉନି।
ତାକୁ ଦଉଛୁ, ତାକୁ ଗୋଟେ ଆଶା ଦଉଛୁ ମୋ ମାମା ମୋତେ ଦବ ବୋଲି, ତ ଦେଲେ ଖାଲି ବୋତଲଟାକୁ ତା ମୁହଁରେ ନଗେଇବ। ପିଇଦେ ମୋଜିଟୋ, ପାପା ବନେଇ ପିଇଦେ।
ନିଅ, ତମେ ନିଅ, ତମ ପୁଅକୁ ପିଏଇବ, ମୁଁ ତମ ରିଭ୍ୟୁ ନେବି। ଆମର ଇଏ ଚାଲିଛି, କେମିତି ଲାଗୁଛି?
ଅସମ।
ପିଉନ ତମେ।
ସତରେ ଦୋକାନଠୁ ବି ବଢ଼ିଆ ହେଇଛି।
ଆଉ ଥରେ ପିଇକି କୁହ କେମିତି ହେଇଛି।
ପୁରା ଅସମ ହେଇଛି।
ସତରେ?
120 ଟଙ୍କା ଲେଖା ଦେଇକି ପିଇବାକୁ।
ହଁ, 120 ଟଙ୍କା ଦେଇ ପିଇବା ଅପେକ୍ଷା ଏଥର ଘରେ
ଦିନ ନାହିଁ ରାତି ନାହିଁ।
ଧରୁନ ପୁଅକୁ ତମର, ନଉନ। ଇଏ ତ ତାକୁ ଖାଲି ଖୁଆଇବେ ଏ ମୋଜିଟୋ ଏଇଗୁଡ଼ାକ, ଟୋଟୋ ଖାଲି ଖୁଆଇବେ।
ହଁ, ଦେଖିଲୁ, ସେ ଜାଗାକୁ ଆଇଲାକୁ ମୁଁ ଦୀର୍ଘ ନିଶ୍ୱାସ ଛାଡ଼େ।
ପୁଅ, କେମିତି ହେଇଛି?
ଅଂଶୁ, ଅଂଶୁ, କେମିତି ହେଇଛି?
ତୋ ମୁହଁଟା ବୁଲେଇ ଦେଲା।
ପିଇବୁନି?
ହୁଁ, ଖାଇବାନି କି?
ହୁଁ, ଖାଇବା।
ଖାଇସାରି ପିଇଦେବା। ବଢ଼ିଆ ହେଇଛି, ସିରିୟସଲି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ମୋଜିଟୋଟା କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର। ଆଁ, କ'ଣ ଅଂଶୁ? ପାପା ଉଠୁନାହାନ୍ତି? ଅଂଶୁ ଡାକୁଛି ପାପାକୁ, ଉଠୁନାହାନ୍ତି। କେମିତି ଅଂଶୁ? ଏଁ, ପାପା ଆହୁରି ଶୋଇପଡ଼ୁଛନ୍ତି। ଅଂଶୁ, କେମିତି? ଅଂଶୁ, କନ? ଅଂଶୁ, ଡାକ ବାପାକୁ, ଉଠୁନାହାନ୍ତି? ଏଁ ଅଂଶୁ, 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 କନ କୁହ ତ। ଦେଖୁନାହାନ୍ତି, ଚାଲିଲା, ଉଠିଲା ମାନେ ଚାଲିଲା। କିଏ ମା ଉଠୁନାହାନ୍ତି? କିଏ ଉଠୁନାହାନ୍ତି? ଅଂଶୁ, କିଏ ଉଠୁନାହାନ୍ତି? ଦେଖୁନାହାନ୍ତି। ଓ, ଏଇଟା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଉଛି, ଇଏ ପୁଅ ଉଠିକି ପିଇ ଯାଉଛି। ଖେଳାଳି ତ ହବ ଗୋଟେ। ଆଲେ ପାପା ଶୋଇଛନ୍ତି ପୁଣି। ଅଂଶୁ, ପାପା କେଉଁଠି? ଉଠିଲେନି। ଫୋନ୍ ଆସିଲା, ଏବେ ଉଠି ପାରନ୍ତି। ତମ ଫୋନ୍ ଆସୁଛି, ଡାକେ ପାପାଙ୍କୁ, ଡାକେ ପାପା ଫୋନ୍। ଜୋରେ ନିଦ ହେଇଯାଇଛି ତ। ଫୋନ୍ ଆସୁଛି ଆଉ ଇଏ ତାର ପାପା ପାପା ଉଠିକି ଚିଲେଇଛି, ଚଲେଇଛି ତାର। ଆଉ ଅଂଶୁ, କ'ଣ ହେଇଛି? କ'ଣ ଖେଳ ଦେଖୁଛି ବା, ପାକିସ୍ତାନ ଆଉ ଇଣ୍ଡିଆ ମ୍ୟାଚ୍ ଦେଖୁଛି। ସେ ଗୋଟେ ପ୍ଲେୟାରଟେ ହେବ ନା ମୋ ପୁଅ। ଦେଖିବା କ'ଣ ହେଉଛି, ତାର ଯେଉଁଟା ପସନ୍ଦ ସେ ସେଇଟା ହେବ। ଫୋର୍ସଫୁଲି କିଛି ନାହିଁ, ବାସ୍ ଆମେ ତାକୁ ଗାଇଡ଼ ଟିକେ ଖାଲି କରିବା କଥା। ଆଙ୍କର ତ ବହୁତ ଇଚ୍ଛା, ଶୋଇପଡ଼ୁଛନ୍ତି। ଇଏ ଉଠିକି ପାପା ପାପା ଚଲେଇଛି। ପପା ହେଁ, କିଏ କିଏ କିରେ ଅଂଶୁ? ହେଁ, ହସ ହସ।
ଆଣିଲେ। ପାଣି ପିଇଦେ, ପାଣି ପିଇଦେ। ଖେଳ ଦେଖିକି ଦେଖୁନାହାନ୍ତି କେମିତି ବାପ ପୁଅ ସାଙ୍ଗ ହେଇକି ଶୋଇଲେ। ମୁଁ ଯାଇକି ପରିବା କାଟୁଥିଲି, ଶୋଇଥିଲେ ବୋଲିକି। ଦେଖିଲା ବେଳକୁ ଇଏ ଶୋଇଛନ୍ତି, ସିଏ ମାହାସେ ଉଠିକି ଖେଳ ଦେଖୁଛି। ବାବା, କ'ଣ ସେ ବୁଝୁଛି ଭଗବାନଙ୍କୁ ଜଣା। ହଉ, ସେ ତ ନିଜେ ଭଗବାନ। ପାଣି ପିଇବ, ମୁଁ ତା କ୍ୟାପ୍ଟା ଟିକେ ଖୋଲିଦିଏ। କ'ଣ ହେଇଛି? ଏଇଟା ଯେଉଁ ମିଠା ଆଣିଛ, ଗରମ ଗରମ ସମୋସା, ସମୋସାରେ ସମୋସା ଭିତରେ ଯେଉଁ ଆଳୁ ଅଛି ସେଗୁଡ଼ା ପାଣିଚିଆ ନା?
ହଁ।
ଆଉ ଇଏ କ'ଣ ଭଳିଆ ଲାଗୁଛି?
ମଟର ତରକାରୀ ଦେଇଦିଅନ୍ତୁ।
ମଟର ତରକାରୀ ଖାଉଛନ୍ତି, ସୁ ସୁ ହେଉଛନ୍ତି। ଆଉ ଗୋଟେ କଥା କ'ଣ ହେଇଛି? ଏଇଟା କ'ଣ?
ଏଇଟା ମିଠାଟା, ମୁଁ ଭାବିଲି ଜରିଟା ବୋଲି ଉପରେ ଦେଖିଲା ଭିତରେ ଦେଖିଲା।
ଏଇଟା ଆକ୍ଚୁଆଲି ମିଠାଟା ପୁରା ଏମିତି ହିଁ ମିଠାଟା। ତା ନାଁଟା କ'ଣ କହିଲେ ମନେ ପଡ଼ିଲାନି। ଏଇଟା ଏମିତି ହିଁ ଖାଇବନି, ଏମିତି ହିଁ ଖାଆନ୍ତି। ଇଏ ତାକୁ କ'ଣ କରୁଛନ୍ତି? କହୁଛନ୍ତି ଜରି ନା କ'ଣ ତାକୁ ଖୋଲିକି। ବର୍ଷା ପାଗ ହେଇଛି ବୋଲି ଆସିଛି। ଆହୁରି ଥୁଆ ହେଇଛି, ଆହୁରି ଗୋଟେ ତା ଭିତରେ ଅଛି। କି ପଡ଼ିବ। ଦେଖନ୍ତୁ କେଡେ କେଡେ ସମୋସା ନା। ଏକୁ ଦେଖନ୍ତୁ, ମୋ ହିରୋ, ହିରୋ ତୁ ମୋ ହିରୋ। ଦେଖନ୍ତୁ, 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 କେଉଁଠି ଚଢ଼ିଛି ଦେଖ। ଧର ଧର। ଠିକ୍ ଅଛି, ଆମେ ଖାଇଦେବୁ। ଆମେ କ'ଣ କରୁଛୁ? ପାନ ମଧୁରୀ ଖାଉଛୁ। ତାଙ୍କ ପାଖରୁ ମୋ ପାଖକୁ, ମୋ ପାଖରୁ ତାଙ୍କ ପାଖକୁ। ଠକିଦେଲା ପଇଲେ ମାନେ ଚାଲିଲା। ଛୁଆଟା କେତେ ପରିଶ୍ରମ କରିବାକୁ ପଡ଼ୁଛି। ତାଙ୍କ ପାଖକୁ ଚାଲିକା ଯା, ବାପା ପାଖକୁ ଯା, ଯା ବାପା ପାଖକୁ ଯା।
ଆସୁନୁ।
ଓଲୋ। ଏଇ ନାଟକ କରିଛି, ସେଠୁ ଏଠିକି, ଏଠି ସେଠି। ହେଲା ଯିବ।
ଯା, ମାମା ପାଖକୁ ଯା, ଯା।
Good job. Anshu, bat କାଇଁ? ବ୍ୟାଟ୍ ଆଉ ବଲ୍ କାଇଁ? ବଲ୍, ବଲ୍, ବଲ୍ କାଇଁ? ଥା, ବାପା ପାଖରେ ଥା, ମୁଁ ଆସେ ରୁଟି ଦି। ଦେଖ ନିଶା। ଏ ଦେଖ, ଦେଖ, ଦେଖ ଅଂଶୁ, ଦେଖ।
ଦେଖ।
ଦେଖେ ବା।
ନା ନା ନା, ଅନୁ।
ଲାଜ ଲାଗୁଛି। ଭଲ ହଉଛି? ହଁ, ମୁସମୁସ ହେଇଛି ନା? ଅଳ୍ପ ଟିକେ ତ ଆଉ। ଏକୁ ଦେଖୁନାହାନ୍ତି, ଇଏ କହୁଛି ମୁଁ ଖାଇବି।
ମୋର ଏପଟେ ଚାଲିଛି। ଦେଖୁନାହାନ୍ତି, ସବୁ କେଉଁଠି ଆଣିକି ଫୋପାଡ଼ୁଛି, ଏଇଠି ଆସି ଟାଣିକି ସବୁ ଫୋପାଡ଼ୁଛି। ସନ୍ତୁଳା ତାଙ୍କର, ମୋର ସନ୍ତୁଳା ଚାଲିଛି। ଏପଟେ ପରଟା ରୁଟି ହେଇଯାଇଛି। ପୁଅର ଏଇଠି ବତୁରେଇଛି ରୁଟି କରିକି। ସବୁବେଳେ ତ ଯେତେ ଥୋଇଲେ ବି ସେ ଶୋଇଲା ପରେ ଯାଇକି ଯାହା କରିବାକୁ ପଡ଼ୁଛି, ନହେଲେ କାଲି ସକାଳୁ ଉଠିକି କରିବାକୁ ପଡ଼ୁଛି। ରୁଟି ଆଉ ଗୁଡ଼ ପକାଇ ବତୁରେଇ ଦେଇଛି, ସେମିଲାକ୍ ପକାଇକି ଚକଡ଼ିବି, ଆଉ କିଛି ନାହିଁ। ଏମିତି ଆପଣ କରିକି ଦିଅନ୍ତୁ ପିଲାଙ୍କୁ, କାରଣ ମୋତେ ଲାଗେ ପର୍ସନାଲି କି ରୁଟିର ଯେଉଁ ଉପରଟା କୁହନ୍ତି ଖାଇବା ପାଇଁ, କ'ଣ ସେଥିରେ ଥିବ? ହଁ, ଛୋଟବେଳେ ଠିକ୍ ଅଛି, କିନ୍ତୁ ଟିକେ ଯେହେତୁ ପେଟ ବଢ଼ିଲାଣି, ତ ପିଲାଙ୍କ ରୁଟି 10+ ପିଲାଙ୍କୁ ପୁରା ରୁଟିଟାକୁ ପୁରା ଚକଡ଼ିକି ଦିଅନ୍ତୁ ହାତରେ। ଗ୍ରାଇଣ୍ଡିଙ୍ଗ କରିବେ ଯଦି ପିଲା ଖାଇ ନ ପାରୁଛି, ତାହେଲେ ଗ୍ରାଇଣ୍ଡିଙ୍ଗ ବି କରିପାରନ୍ତି। ଏଥିରେ ଖାଲି ଜିରା ଗୁଣ୍ଡ ଟିକେ ପଡ଼ିବ। ଲଙ୍କା, କଞ୍ଚା ଲଙ୍କା ପକେଇଛି। ଯଦି ରାଗ ନଥିବ ତ ପୁଅକୁ ଟିକେ ଦିଆହେବ। କଦଳୀ ଫଦଳୀ ପଡ଼ିଛି ନା, ଦେଖନ୍ତୁ ତ, କଦଳୀ ଗାଜର ସବୁ ପଡ଼ିଛି ଯେହେତୁ, ତାକୁ ଟିକେ ରୁଟି, ତାର ରୁଟି ବତୁରା ହେଇଛି, ଚକଟି ଦେବି। ତାପରେ ଏକୁ ସାଇଡ଼୍ରେ ଟିକେ ଦେବି ତାକୁ। ଆଉ ରୁଟିଟା ଆପଣ ଏମିତି ହିଁ ଦିଅନ୍ତୁ, ମୁଁ ଯେମିତି କହିଲି ତାକୁ, ମାନେ ଯେମିତିକି ଏଇଠି ରୁଟିଟା କୁ ପୁରା ଗରମ ପାଣିରେ ମୁଁ ପୁରା ଫୁଟେଇ ଦିଏ। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ତ ସେମିଲାକ୍ ପକେଇ, ଗୁଡ଼ ପକେଇ ଦେଇଛି, ଟିକେ ମିଠା ଆସିବ। ସେମିଲାକ୍ ପକେଇ ଟିକେ ଚକଟି ଦେବେ, ଆଉ କିଛି ନାହିଁ, ବାସ୍ ନର୍ମାଲ୍ ସେତିକି ହିଁ କରିକି ସାଇଡ଼୍ରେ ଟିକେ ଯେମିତି ଆମେ ଖାଉଛେ, ତ ସେମିତି ତାଙ୍କୁ ଟିକେ ଦେଲେ ସେ ଟିକେ ଭଲ ପାଇବେ ଖାଇବାକୁ। ଏମିତି କରିକି ଦିଅନ୍ତୁ। ଠିକ୍ ଅଛି, ମୁଁ ରଖୁଛି। ବାପ ପୁଅ ପମ୍ପକିନ୍ ସିଡ଼୍ ମୁଁ ଭାଜିଥିଲି, ସେ ଖାଉଛି। ଏମିତି ତ ଟିକେ ସାଉଣ୍ଡ ଖାଉଛି ପୁଅ। ହଁ, ତଣ୍ଟିରେ ଲାଖିବ। ସେ ନିଜେ କାଟିକି ନେଉଛି। କ'ଣ କରୁଛି ଦେଖନ୍ତୁ। ମୁଁ ରୋଷେଇ ସାରିକି ଆଇଲା ବେଳକୁ ଘରର ଅବସ୍ଥା ଟିକେ ଦେଖନ୍ତୁ। କଖାରୁ ମଞ୍ଜିଟା ବି ଭଲ, ମୁଁ ଦେଖିଥିଲି ଆଇରନ୍ ବହୁତ ଅଛି ସେଥିରେ। ମୁଁ ତ ତାକୁ ଏମିତି ଯେଉଁ ଇଏ କରିକି ଦେଉଛି, ଯେଉଁ ତାର ଯେଉଁ ଚୁଡ଼ାରେ ପକେଇକି ଦେଉଛି। ମୁଁ ଆପଣଙ୍କୁ ଛାଡ଼ିବି ଚୁଡ଼ା କେତେବେଳେ। ତାର ଚୁଡ଼ା ଗୁଣ୍ଡଟା ମୁଁ କରିଛି ଭିଡ଼ିଓ, ତ ମୁଁ ଅପଲୋଡ଼ କରିବି କେତେବେଳେ। ତ ଏମିତି ଯଦି ଖାଉଛି ଭଲ କଥା। ଏଇଠି ଭାଜିଥିଲି କଖାରୁ ମଞ୍ଜି, ଅଳ୍ପ କଖାରୁ ଯେଉଁ ଆଣିଥିଲି ଅଧ କିଲୋରେ ଟିକେ ନା ଅଳ୍ପ ବାହାରିଲା। ଭଲ ଲାଗୁଛି ବାବା? ଚାଲ ରୁଟି କ୍ଷୀର ଖାଇଦେବ। ନା, ସେ ଅନେଇଛି। ସେ କ'ଣ ପାଠ ଉପରେ ଚଢ଼ନ୍ତି କି ବାବା? ନମ କର, ନମ ନମ। ଗୁଡ୍ ବୟ। ଧନ ପଡ଼ିବ। ଖାଉଛନ୍ତି। ଏଠି ଖେଳ ଚାଲିଛି ତ ଆଜି, ଆଉ ଦେଖାଉଛି କିଏ ଜିତିବ। କାଲି ଦେବ। ସେଇଥିପାଇଁ ତମେ ଚୁପ୍ ହେଇ ପାଇଁ ବାହାରେ ବସିଥିଲ। ମୁଁ କହିଲି କାହିଁ ବସିଛନ୍ତି ବାହାରେ, ଖେଳ ତ ଦଉଥିବ, କ'ଣ ବସୁନାହାନ୍ତି? କଖାରୁ ମଞ୍ଜିକି ବାପ ପୁଅ ରାମ୍ପି ଦେଇ ଯାଉଛନ୍ତି ଆଉ। ହୁଁ, ଧନ ଦିଲେ କଖାରୁ ମଞ୍ଜି ଖାଉଛୁ। ହଉ, ଘରକୁ ଗଲେ ଜତିପାତି ତୋର ଭଲ ପଡ଼ିବ। ଆଉ ଅନ୍ୟ ଜିନିଷ ପାଣି ଫାଣି ସବୁ ତଣ୍ଟିରେ ଲାଗୁଛି। ଦିଅ ତାକୁ, ସେ ଯାଇ ଠିଆ ହେଲାଣି ମୁଁ ହେଇକି। ମାଗୁନୁ ପାପା ଦିଅ। ହଉ ଖା ଲୋ ମୋ ଧନ, ଖା ଖା। ଭଲ, ସବୁ ଖାଇଲେ ଭଲ। ସମସ୍ତଙ୍କୁ କହ, ମୋ ସାଙ୍ଗମାନେ ସମସ୍ତେ ସବୁ ଖାଅ, ବଡ଼ ସାନ ଭାଇମାନେ ମୋତେ ସମସ୍ତେ ଫଲୋ କର। ଆଉ ଅନା ଅନା ଯାଇକି ସେପଟେ ଉଠିଲାଣି। ଅନା, ତମେ ହାତଟା ନେଲ ତମ ପାଟିକି ବୋଲି, ଏପଟେ ଏପଟେ ତମେ ଦଉନ କାହିଁକି, ସେପଟକୁ ତମ ହାତ ଗଲା ବୋଲି ହେଲା। କ'ଣ ହେଇଛି କି? କଞ୍ଚା ଅଛି? ଆଉ କ'ଣ ହେଇଛି? ନରମ। ହୁଁ, ହେଇବା ପାପା ଦେଲେ। ହଁ, ନା ନା, କୁଆଡ଼େ ଖାଉଛି ତୁ? ତୁ ଅନେଇକି ଖାଇବୁ ନା, ପାପା ଯଦି ଦଉ। ଏ ତଣ୍ଟିରେ ଲାଖିବ।
ନା ନା, ବାହାର କର।
ତୁ ବୋଉ ଜାଗାରେ ଖେଟୁଛି, କଡ଼ କଡ଼ ଯିବୁନି।
ଟିକେ ଲୁଣ ପଡ଼ୁଛି ତ, ଟିକେ ଲୁଣିଆ ଲୁଣିଆ ମୁସମୁସିଆ ଲାଗୁଛି, ସେଥିପାଇଁ। ଚାଲନ୍ତୁ, ମୁଁ ଯାଉଛି ତାର ଚକଡ଼ି ବି ସେମିଲାକଟା ପକାଏ। ତ ପୁଅର ରୁଟି ଆଉ ଗୁଡ଼ଟା ପକେଇକି ବତୁରେଇଥିଲି, ଯେମିତି କହୁଥିଲି ଆପଣଙ୍କୁ। ତ ଏଥିରେ ସେମିଲାକଟା ପକେଇ ଦେଇକି ଟିକେ ଉଷୁମ ଅଛି, ପୁରା ବତୁରି ଯାଇଛି, ଚକଡ଼ି ହେଇଯାଉଛି ହାତରେ ପୁରା। ଏମିତି ପୁରା ହାତରେ ଚକଟି ଦେବେ, ନହେଲେ ଯିଏ ଲାଗିବ ଯଦି ପିଲାର ତଣ୍ଟିରେ ଲାଗିଲା ଭଳିଆ, କିଛି ନାହିଁ, ଗ୍ରାଇଣ୍ଡିଙ୍ଗ କରିକି ଆପଣ ଦେଇଦେବେ। ତ ଏମିତି ଚକଟି ଦେବେ, ଠିକ୍ ଅଛି। ଦେଖନ୍ତୁ, ମୋର ପୁରା ହେଇଗଲା, ଚକଟି ଦେଲି, ଆଉ ତାକୁ ବାହାର କରିଦେବି। ଏଠି ଦେଖନ୍ତୁ, ରୁଟି ମୋ ପୁଅର ପୁରା ରେଡ଼ି। ହେଇଗଲା। ଆପଣ ବି ଏମିତି କରିକି ଦିଅନ୍ତୁ। ବାପ ପୁଅ ମିଶିକି ଏଠି ରୁଟି ଆଉ ସନ୍ତୁଳା। ପୁଅ, ଦେଖେଇଲୁ ମୁହଁ ବାବା। ଏଇ ଅଂଶୁ।
ସେପଟେ ସେପଟେ, ମାମା ଡାକିଲା, ମାମା ଡାକିଲା, ମାମା।
ରୁଟି ସନ୍ତୁଳା ଖାଉଛି। ତା ରୁଟି ଏଇଠି ଥୁଆ ହେଇଛି, ମୁଁ ତାକୁ ଟିକେ କଦଳୀ ଫଦଳୀ ବାଛିକି ଦଉଛି। ଖୁଆଇ ଦଉଛି, ପାପା ପୋଛି ଦଉଛନ୍ତି। ନା, ଦଉଛି ଦଉଛି, ମୁଁ ଖୁଆଇଦେବି।